ସମସ୍ତଙ୍କ ରେସନ କାର୍ଡ଼ ଅନ୍ ରେକର୍ଡ଼ ହେଉଥିଲା। ଏ ଯେଉଁ ରସିଦ ସିଷ୍ଟମ୍ କଥା କହୁଛନ୍ତି, ଜାଣିନି ଆ ପଛରେ ଉଦ୍ଦେଶ୍ୟ କ'ଣ। ଆ ଦ୍ୱାରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇପାରେ ବଣ୍ଟନ ବ୍ୟବସ୍ଥାରେ।
କ'ଣ ସାର୍, ସମସ୍ୟାଟା ସାର୍ କ'ଣ ରହିପାରିବ? କାରଣ ଯଦି ଆପଣ
ରସିଦ କାହିଁକି ଦେବେ? ରସିଦ କ'ଣ ହେବ? ଆମ ରେକର୍ଡ଼ ହେଉଛି, ରେସନ କାର୍ଡ଼ରେ ଏଣ୍ଟ୍ରି ହେଉଛି, ଯିଏ ଯାହା ପାଉଛନ୍ତି ପ୍ରତି ମାସରେ ହେଉଛି। Normal practice.
କହୁଛନ୍ତି ଯେ ରାଜ୍ୟର ନାଁ
ବିଜେପି କହୁଛି ସ୍ୱଚ୍ଛତା ଆସିବ।
ଟ୍ରାନ୍ସପାରେନ୍ସ ରହିବ ଆଉ ଏନ୍ଏଫ୍ଏସ୍ ଚାଉଳ ଲୋକମାନେ ପାଇବେ, ଜାଣିବେ।
ସ୍ୱଚ୍ଛତା ତ ନିଶ୍ଚିତ ଭାବରେ ଆମ ସରକାର, ରାଜ୍ୟ ସରକାର ବିଶ୍ୱାସ କରନ୍ତି। ବିଶେଷ କରି ନବୀନ ବାବୁଙ୍କ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଉଛି ସବୁଥିରେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ। ଯେଉଁମାନେ ରାଜନୈତିକ ସୁବିଧା ନେବା ପାଇଁ ଏ ମାଧ୍ୟମରେ ଚେଷ୍ଟା କରୁଛନ୍ତି, ତାଙ୍କର ଏଇ ଯେଉଁ ଉଦ୍ୟମ ଆଦୌ ସଫଳ ହେବନି। ସେ ବରଞ୍ଚ ଲୋକଙ୍କ ପାଖରେ ଉପହସିତ ହେବେ।